କୌଣସି ନା କୌଣସି ଜାଗାକୁ ବୁଲି ଯାଉଛନ୍ତି। ତ ସେଇଭଳି ଥରେ କ'ଣ ହେଇଛି ନା, ଗୋଟେ ମୋ ଜଣେ ସାଙ୍ଗ ସହିତ, ନାଁ ନେବିନି ମୁଁ, ତ ବୁଲିବା ଲାଗି ସେମିତି ସାଙ୍ଗ ସହିତ ବୁଲୁଛୁ ଆମେ। ବୁଲିବା ସମୟରେ ସାଙ୍ଗ ଜଣେ ଗୋଟେ ଝିଅକୁ କହିଲା, ଦେଖିକିରି ଏମିତି କହିଲା, ଆଉ ଦୋସ୍ତ, ଗୋଟେ ଜିନିଷ, ମୋତେ କ'ଣ ପାଇଁ କୌଣସି ଝିଅ ଭଲ ପାଉନାହାନ୍ତି, କୌଣସି ଝିଅ ମୋତେ କେହି ପସନ୍ଦ କରୁନାହାନ୍ତି? ତାପରେ ସେଠୁ ମୁଁ କ'ଣ କହିଲି ନା, ସେ ପାଖରେ ତ ଆଜିକାଲି ତ ସବୁଆଡ଼େ ଝିଅ ବୁଲୁଛନ୍ତି, ତ ମୁଁ କହିଲି ସେ ଝିଅକୁ ଦେଖ। ଗୋଟେ ଝିଅଟା ଠିଆ ହେଇଥିଲା। ମୁଁ କହିଲି ସେ ଝିଅକୁ ଦେଖ, ସିଏ ବି ଫାଙ୍କା ଅଛି, ତୁ ଫାଙ୍କା ଅଛି କହୁଛୁ, ତୋତେ କେହି ଭଲ ପାଉନାହାନ୍ତି, ତୁ ଯା ତାକୁ କହ ମୁଁ ତମକୁ ଭଲ ପାଏ। ସେଠୁ ତାପରେ ସାଙ୍ଗ କହୁଛି କି ତ ମୁଁ କ'ଣ ପାଇଁ ତାକୁ ଭଲ ପାଇବି? ତ ସେ ଦେଖିବା ଲାଗି ସୁନ୍ଦର ନୁହଁ, ସେ ତାର ତ ଟଙ୍କା ପଇସା ନଥିଲା ଭଳିଆ ଲାଗୁଛି ତା ଘରେ, ସେ ତ ଏଟା ଗଧଟା ଭଳିଆ ବି ଦିଶୁଛି, ତ ମୁଁ କ'ଣ ପାଇଁ ତାକୁ ଭଲ ପାଏ? ତାପରେ ମୁଁ ଉତ୍ତର ଦେଲି, ଯଦି ତୁ ତାକୁ ଭଲ ପାଇବୁନୁ, ତା ଧନ ସମ୍ପତ୍ତି ନାଇଁ ନା, ତାର ରୂପ ନାଇଁ ନା, ତା ଗୁଣ ନାଇଁ ନା, ଏସବୁ ଜିନିଷକୁ ବାହୁନୁ, ତୁ ଯୋଉ ତାକୁ ଏଇ ଜିନିଷ ଲାଗି ବାହୁନୁଛୁ କି ତାର ଏଇ ଜିନିଷ ଗୁଡ଼ିକ ନାହିଁ, ତ ସିଏ ବି ସେଭଳି ତତେ ବି ଅନ୍ୟ ଝିଅମାନେ ଯୋଉ ରିଜେକ୍ଟ କରୁଛନ୍ତି, ବାହୁନୁଛନ୍ତି, ତ ମୁଁ କ'ଣ ପାଇଁ ସେ ପୁଅକୁ ଭଲ ପାଇବି? ତୋ ପାଖରେ କ'ଣ ଏମିତି ଅଛି? ତାର ଉତ୍ତର ମୁଁ ସେ ତାର କୋଶ୍ଚିନ୍ର ଆନ୍ସର ହିଁ ମୁଁ ଏ ଉତ୍ତର ଦେଇଥିଲି। ଆକ୍ଚୁଆଲି କ'ଣ ପାଇଁ ଆମକୁ ଜଣେ ଭଲ ପାଇବ? ମୁଁ ଯଦି ମୋ ଯାହାକୁ ଭଲ ପାଉଛି ତାର ଗୁଣକୁ ଦେଖିବି, ତା ବାପା କ'ଣ କରୁଛି, ତା ମା କ'ଣ କରୁଛି, ତାଙ୍କର କେତେ ଟଙ୍କା ପଇସା। ମୁଁ ଯାହାକୁ ଭଲ ପାଏ ସେ ମୋତେ ଭଲ ପାଉଥିବା ଦରକାର। ମୁଁ ଯାହାକୁ ଯେତିକି ଭଲ ପାଏ ସେ ମୋତେ ସେତିକି ଭଲ ପାଉଥିବା ଦରକାର। ତେବେ ଯାଇକରି ଭଲ ପାଇବା ସମ୍ପର୍କ ଗଢ଼ି ଉଠେ। ଆଉ ଯଦି ଆମର ଯୋଉଠି ଟଙ୍କା ପଇସା ରହିଯାଏ ନା, ମୁଁ ସେ ଟଙ୍କାକୁ, ତାର ଟଙ୍କା ନାହିଁ ହେଲେ ମୁଁ ତାକୁ ଭଲ ପାଇବିନି, ସେଠି ଫାଟ ନିଶ୍ଚିନ୍ତ ସୃଷ୍ଟି ହୁଏ।